ଜୟ ଜଗନ୍ନାଥ। ଆମ ଚ୍ୟାନେଲର ପ୍ରଥମ ବିଭାଗ ସରଳ ରହସ୍ୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା କରୁଥାନ୍ତି ଅଥବା ଭଗବାନଙ୍କ କୃପାଶୀର୍ବାଦ ଲାଭ କରିବା ପାଇଁ ଚାହୁଁଥାନ୍ତି, ତେବେ ଆପଣମାନଙ୍କୁ କେତେକ କଥା ପ୍ରତି ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ନଚେତ ଆପଣମାନଙ୍କ ଇଚ୍ଛା କେବଳ ଇଚ୍ଛାରେ ହିଁ ରହିଯିବ। କାରଣ ଭଗବାନଙ୍କୁ ପାଇବା ପାଇଁ କେତେକ ନିୟମମାନ ରହିଛି। ସେହି ସବୁ ନିୟମକୁ ମାନୁନଥିବା ବ୍ୟକ୍ତିକୁ ଭଗବାନ ସମ୍ପୂର୍ଣ୍ଣ ଅସ୍ୱୀକାର କରନ୍ତି। ତାହାର କୌଣସି କଥାକୁ କର୍ଣ୍ଣପାତ କରିନଥାନ୍ତି। ନୀତି ନିୟମକୁ ନ ମାନି ଯେତେ ପୂଜାପାଠ, ଓଷାବ୍ରତ, ଗୀତା, ଭାଗବତ ଆଦି ପଢ଼ିଲେ ମଧ୍ୟ କିଛି ବି ଫଳ ମିଳେ ନାହିଁ। ତେବେ ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା ଭଗବାନଙ୍କୁ ପାଇବା ପାଇଁ କ'ଣ ସବୁ ନିୟମ ରହିଛି। ଆଜିର ବିଷୟ ଭଗବାନଙ୍କୁ ପାଇବା ପାଇଁ କେତେକ ଜରୁରୀ ନିୟମ। ପ୍ରିୟ ସଜ୍ଜନ, ଭଗବାନଙ୍କୁ ପାଇବା ପାଇଁ ଅନେକ ପ୍ରକାର ସୋପାନ ବା ମାର୍ଗ ରହିଛି। ସେହି ସୋପାନକୁ ଅନୁକରଣ କଲେ ଭକ୍ତ ଭଗବାନଙ୍କର ଅହେତୁକ କୃପା ଲାଭ କରେ ଏବଂ ଦର୍ଶନ ମଧ୍ୟ ପାଇପାରେ। ସେହି ସୋପାନକୁ କୁହାଯାଏ ଧର୍ମପଥ। ଏହି ଧର୍ମପଥରେ ଚାଲିବା ପାଇଁ ଅନେକ ଗୁଡ଼ିଏ ନିୟମ ରହିଛି। ତାହା ହେଲା, ଏକରେ ଭଗବାନଙ୍କୁ ସର୍ବଦା ଭୟ କରିବା, କାରଣ ଭୟରୁ ଭକ୍ତି ଜାତ ହୋଇଥାଏ। ଦୁଇରେ ସତ୍ୟକୁ ଗ୍ରହଣ କରିବା ଏବଂ ଅସତ୍ୟକୁ ତ୍ୟାଗ କରିବା। ତିନିରେ ସବୁବେଳେ ସତ୍ୟ କହିବା ଏବଂ ସତ୍କର୍ମରେ ବ୍ରତୀ ହେବା। ଚାରିରେ ନିୟମିତ ଭାବେ ଈଶ୍ୱରଙ୍କର ସେବା, ଭଜନ, କୀର୍ତ୍ତନ, ଧ୍ୟାନ, ଜପ ଇତ୍ୟାଦି କରିବା। ପାଞ୍ଚରେ ସର୍ବଦା ଭଗବତ ଚିନ୍ତନ, ସ୍ମରଣ ଏବଂ ଶାସ୍ତ୍ର ପଠନ କରିବା। ଛଅରେ ନ୍ୟାୟ ମାର୍ଗରେ ଚଳିବା ଏବଂ ଅନ୍ୟକୁ ନ୍ୟାୟ ମାର୍ଗରେ ଚାଲିବା ପାଇଁ ଉପଦେଶ ଦେବା। ସାତରେ କୌଣସି ସ୍ୱାର୍ଥ ଆଶା ନ ରଖି କର୍ମ କରିବା। ଆଠରେ ସବୁବେଳେ କର୍ତ୍ତବ୍ୟ କର୍ମ ପ୍ରତି ଗୁରୁତ୍ୱ ଦେବା। ନଅରେ ଯେକୌଣସି କାର୍ଯ୍ୟରେ ସ୍ଥାନ, କାଳ ଓ ପାତ୍ର ବିବେଚନା କରିବା। ଦଶରେ ପରୋପକାର କରିବା ବା ନିଜର ସାମର୍ଥ୍ୟ ଅନୁଯାୟୀ ଅନ୍ୟକୁ ସାହାଯ୍ୟ କରିବା। 11ରେ କେତେବେଳେ ବି ହେଲେ ଅନ୍ୟର ଅନିଷ୍ଟ ହେଲା ଭଳି କୌଣସି କର୍ମ ନ କରିବା ବା କାହାରି ମନ୍ଦ ଚିନ୍ତା ନ କରିବା। 12ରେ ପର ପାଇଁ ନିଜକୁ ଉତ୍ସର୍ଗ କରିବା ବା ତ୍ୟାଗକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିବା। 13ରେ ସୁଖରେ ବିଭୋର ନ ହେବା କିମ୍ବା ଦୁଃଖରେ କାତର ନ ହେବା। ମନକୁ ସବୁ ପରିସ୍ଥିତିରେ ଅବିଚଳିତ ରଖିବାକୁ ପ୍ରୟାସ କରିବା। 14ରେ କହିବା କଥାକୁ କାର୍ଯ୍ୟରେ କରି ଦେଖାଇବା। 15ରେ କାହାରିକୁ କୌଣସି କଥା ଦେଇଥିଲେ ପୂରା କରିବା। 16ରେ ମନକୁ ସଦାସର୍ବଦା ଈଶ୍ୱରଙ୍କ ପାଦପଦ୍ମରେ ସମର୍ପଣ କରିବା। 17ରେ କାହାରି ପ୍ରତି ଘୃଣା, ଦ୍ୱେଷଭାବ ନ ରଖିବା। 18ରେ ସର୍ବଦା ନିଜର ଶାଳୀନତା ରକ୍ଷା କରିବା। 19ରେ ସମସ୍ତଙ୍କୁ ମଧୁର ବ୍ୟବହାର ପ୍ରଦର୍ଶନ କରିବା ଏବଂ ସର୍ବଦା ଖୁସି ରହିବାକୁ ପ୍ରୟାସ କରିବା। 20ରେ କାହାରି ସହିତ ମାନମନାନ୍ତର ବା କଳିଗୋଳ ନ କରି ସମସ୍ତଙ୍କ ସହ ମିଳିମିଶି ଚଳିବା। 21ରେ ନୀତି ନିୟମ ପ୍ରତି ସର୍ବଦା ଗୁରୁତ୍ୱ ଦେବା। 22ରେ ପରିବାରରେ ପିତା, ମାତା, ଗୁରୁଜନ ତଥା ସମାଜର ଅନ୍ୟମାନଙ୍କୁ ସମ୍ମାନ କରିବା। 23ରେ ସାଧୁସଙ୍ଗ କରିବା ଏବଂ ସତ୍ସଙ୍ଗରେ ମନୋନିବେଶ କରିବା। 24ରେ ଧର୍ମବାଣୀ ପ୍ରଚାର ଓ ପ୍ରସାର କରାଇବା ଏବଂ 25ରେ ଗୁରୁଙ୍କର ସେବା କରିବା ଓ ଗୁରୁ ଭକ୍ତି କରିବା। ପ୍ରିୟ ସଜ୍ଜନ, ଧର୍ମପଥରେ ଚାଲିବା ପାଇଁ ଏହିପରି ଅନେକ କଥାକୁ ପାଳନ କରିପାରିଲେ ଭଗବାନ ସୁନିଶ୍ଚିତ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ଏବଂ ଆପଣ ଭଗବାନଙ୍କୁ ପାଇବାରେ ଆଉ କୌଣସି ପ୍ରକାର ପ୍ରତିବନ୍ଧକ ରହିବ ନାହିଁ। ଧର୍ମପଥକୁ ଅନୁସରଣ କରନ୍ତୁ, ଭଗବତ ଆଶୀର୍ବାଦ ଲାଭ କରନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।